ଆରମ୍ଭ ହେଲା 78 ବାଂଲାଦେଶ ନାଗରିକଙ୍କୁ ହସ୍ତାନ୍ତର ପ୍ରକ୍ରିୟା। ଭାରତୀୟ ଜଳସୀମାରେ ବାଂଲାଦେଶର ମାଛଧରା ବୋଟ୍ ସମେତ ମତ୍ସ୍ୟଜୀବୀଙ୍କୁ କୋଷ୍ଟଗାର୍ଡ ତରଫରୁ ଅଟକ ଘଟଣାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। 68 ଜଣ ବାଂଲାଦେଶୀ ମତ୍ସ୍ୟଜୀବୀଙ୍କୁ ବାଂଲାଦେଶକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ପାରାଦୀପ ପୋଲିସ ଏବଂ କୋଷ୍ଟଗାର୍ଡ ଅଧିକାରୀଙ୍କ ମଧ୍ୟରେ ଏବେ ଆଲୋଚନା ଚାଲିଛି। ଦୁଇଟି ବସ୍ରେ ସେମାନଙ୍କୁ ବସାଯିବା ସହିତ ସେମାନଙ୍କୁ ପାରାଦୀପ ବନ୍ଦର ମଧ୍ୟକୁ ନିଆଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ପାରାଦୀପ ପୋର୍ଟ ଭିତରକୁ ନେଇଯାଇଛି ପୋଲିସ। ଗତକାଲି କୋଷ୍ଟଗାର୍ଡ, ଗୁଇନ୍ଦା ବିଭାଗ, ସିଆଇଏସ୍ଏଫ୍ ଏବଂ ପୋଲିସ ଅଧିକାରୀମାନେ ବାଂଲାଦେଶୀମାନଙ୍କୁ ପଚରାଉଚରା କରିଥିଲେ। ଆଜି ଉଭୟ ଦେଶର ଦୂତାବାସର ଅଧିକାରୀ, ବରିଷ୍ଠ ଗୁଇନ୍ଦା ଓ ପୋଲିସ ଅଧିକାରୀମାନେ ପରସ୍ପର ଆଲୋଚନା କରିଥିଲେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଭାରତୀୟ କୋଷ୍ଟଗାର୍ଡ ଏବଂ ପୋଲିସର ସେବାରେ ସେମାନେ ଆନନ୍ଦିତ ହୋଇ ବାଂଲାଦେଶୀମାନେ କହିଛନ୍ତି। ସେମାନଙ୍କ ନିକଟରେ ପ୍ରାୟ କୋଟିଏ ଟଙ୍କାର ମାଛ ରହିଥିବା ନେଇ ବାଂଲାଦେଶୀ ମତ୍ସ୍ୟଜୀବୀମାନେ ପ୍ରକାଶ କରିଛନ୍ତି। ତେବେ ଉକ୍ତ ମତ୍ସ୍ୟଜୀବୀମାନଙ୍କୁ ପାରାଦୀପ ବନ୍ଦର ନେବା ପରେ ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ଏହି ମତ୍ସ୍ୟଜୀବୀମାନଙ୍କୁ ଭାରତ ଓ ବାଂଲାଦେଶ ଜଳ ସୀମା ଛଡ଼ାଯିବା ନେଇ ପାରାଦୀପ ଡିଏସ୍ପି ସୂଚନା ପ୍ରଦାନ କରିଛନ୍ତି। ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।